ଷ୍ଟୁଡେଣ୍ଟ, ଗୋଟେ ନୂଆ ଭିଡ଼ିଓକୁ ତୁମମାନଙ୍କୁ ପୁଣି ଥରେ ସ୍ୱାଗତ। ଆଜି ଆମେ କ'ଣ ପଢ଼ିବା ନା ଏଇଟ୍ କ୍ଲାସ୍ର ଯେଉଁ ତୁମ ସମର ସିଜନ୍ ପାଇଁ ଗୋଟେ ଗୋଟେ ଦେଇଥିବେ, ଚାର୍ଟ ଦେଇଥିବେ ତୁମମାନଙ୍କୁ ଘରେ କରିବା ପାଇଁ, ବୁଝିପାରିଲ? ସେଇ ଯେଉଁ ଚାର୍ଟ ଗୁଡ଼ିକର ମୁଁ ଆନ୍ସର୍ ଏଠି କହିଦେମି। ତମେ କ'ଣ କରିବ ନା ଗୋଟେ ଖାତା କରିକି ତାକୁ ସ୍କୁଲରେ ନେଇକି ଦେଖେଇବ, ହେଲା। ପ୍ରଥମେ ତୁମର ଦେଇଛି ଭାଷା, ଯେଉଁଟାକି ଓଡ଼ିଆ ବିଷୟରେ, ଓଡ଼ିଆ ଯେଉଁଟା ଦେଇଛି, ଗୋଟେ ପେସେଜ୍ ଦେଇଛି, ସେଇଟା ପଢ଼ିବ ଆଉ ତାପରେ ଏଇ ଯେଉଁ ତଳ ଆନ୍ସର୍ ଗୁଡ଼ିକର, ସରି, କ୍ୱେଶ୍ଚନ୍ ଗୁଡ଼ିକର ଆନ୍ସର୍ ସବୁ କହିବ, ବୁଝିପାରିଲ? ଦେଇଛି 1 ନମ୍ବର ବୋଲି ହେଲା ତୁମର କ୍ୱେଶ୍ଚନ୍, ପାରାଗ୍ରାଫ ଟିକେ ପଢ଼ିବ। ଏଇଟା ତୁମମାନଙ୍କୁ ଆସିବ, ଆସିଯାଇପାରେ, ମୁଁ ତଥାପି ମୁଁ କହିଦେବି, ହେଲା। 1 ନମ୍ବର ଦେଇଛି, ଯେପରି ପୁଷ୍ପାଞ୍ଜଳି, ପୁଷ୍ପ ପ୍ଲସ୍ ଅଞ୍ଜଳି, ସେହିପରି ଜନ୍ମାଷ୍ଟମୀ ହେବ ଜନ୍ମ ପ୍ଲସ୍ ଅଷ୍ଟମୀ, ଉନ୍ମୋତ୍ସବ ନା ସରି ଜନ୍ମୋତ୍ସବ, ସେଭଳିଆ ଲେଖିବ। ତାପରେ 2 ନମ୍ବର ଦେଇଛି, ବୃକ୍ଷଲତା ଆମର ବନ୍ଧୁ, ଏଇ ଧାରଣାକୁ ନେଇ ଏକ ଚିତ୍ର ଅଙ୍କନ କର। ତାପରେ ଅସ୍ତ୍ରଶସ୍ତ୍ର ପରି ପାଞ୍ଚଟି ଯୁଗ୍ମ ଶବ୍ଦ ଲେଖ। 4 ନମ୍ବର, ତୁମେ ବୁଲିବାକୁ ଯାଇଥିବା ଯେକୌଣସି ସ୍ଥାନ ସମ୍ବନ୍ଧରେ ନିଜ ଅନୁଭୂତି 10 ଧାଡ଼ି ଲେଖ। ଉଦାହରଣ, ମନ୍ଦିର, ସ୍ଥାନୀୟ ମେଳା ବା ଯାତ୍ରା। ତାପରେ ଖରା ଛୁଟି କିପରି କାଟିଲ, ସାଙ୍ଗ ନିକଟକୁ ପତ୍ର। ଆଗେ ଏତିକି ଆମେ ଦେଖିବା, ବୁଝିଲ? ଦେଇଛି ଦେଖ, ତାର ଆନ୍ସର୍ ଦେଖିବା। ଏ ଦେଖ, ଅନୁଚ୍ଛେଦ ଯେ କ'ଣ କଲେ ଆମ ପରିବେଶ ସବୁଜ ସୁନ୍ଦର ହେବ? ଗଛ ଲଗାଇବା ଏବଂ ପରିବେଶକୁ ସଫା ରଖିବା ଦ୍ୱାରା ଆମ ପରିବେଶ ସବୁଜ ଓ ସୁନ୍ଦର ହେବ। ଖ ନମ୍ବର, ଶାନ୍ତନୁ ତାର ସାଙ୍ଗ ନାନୁକୁ କ'ଣ ଉପଦେଶ ଦେବାକୁ ସ୍ଥିର କଲା? ଶାନ୍ତନୁ ତାର ସାଙ୍ଗକୁ ପ୍ଲାଷ୍ଟିକ୍ ବ୍ୟବହାର ନ କରିବାକୁ ଏବଂ ପରିବେଶ ସୁରକ୍ଷା ପାଇଁ ଗଛ ଲଗାଇବାକୁ ଉପଦେଶ ଦେବା ପାଇଁ ସ୍ଥିର କଲା। ଗ ନମ୍ବର, ଏହି ପାଠଟିର ଯଥାର୍ଥ ନାମଟିଏ ଦିଏ। ଏହି ପାଠଟିର ଯଥାର୍ଥ ନାମ। ଏହି ପାଠଟିର ଶୀର୍ଷକ ପରିବେଶ ସୁରକ୍ଷା କିମ୍ବା ଆମ ପରିବେଶ ହୋଇପାରେ। ଘ ନମ୍ବର ପ୍ରଶ୍ନ, ପ୍ରାୟ ଶବ୍ଦଟିକୁ ବ୍ୟବହାର କରି ଗୋଟିଏ ବାକ୍ୟ ଲେଖ। ଆଜିକାଲି ପ୍ରାୟ ସମସ୍ତେ ମୋବାଇଲ ବ୍ୟବହାର କରୁଛନ୍ତି। ସନ୍ଧି ବିଚ୍ଛେଦ, ଚତୁଃସୀମା, ଚତୁର୍ଯୁକ୍ତ ସୀମା, ମନୋଭାବ, ମନଯୁକ୍ତ ଭାବ। ବୁଝିପାରିଲ? ଦିବା ମୁଁ ନମ୍ବର ଏଇଠି ଅଲଗା କିଛି କ୍ୱେଶ୍ଚନ୍ ଦେଇଥିଲା ବୋଧେ। ହଁ, ଏ ଯେଉଁ ଦେଇଥିଲା ଜନ୍ମାଷ୍ଟମୀ, ଜନ୍ମଯୁକ୍ତ ଅଷ୍ଟମୀ ହେଲା କ'ଣ? ଜନ୍ମାଷ୍ଟମୀ ହେଲା। ତାପରେ ଜନ୍ମୋତ୍ସବ, ଜନ୍ମଯୁକ୍ତ ଉତ୍ସବ, ବୁଝିପାରିଲ କ'ଣ ହେବ? ଜନ୍ମୋତ୍ସବ। ଏଇ 2 ନମ୍ବରଟା ହେଲା ସେ ଜନ୍ମଯୁକ୍ତ ଉତ୍ସବ, ଜନ୍ମୋତ୍ସବ। ଦେଇଛି ବୃକ୍ଷଲତା ଆମର ବନ୍ଧୁ, ଏଇ ଧାରଣାକୁ ନେଇ ଏକ ଚିତ୍ର ଅଙ୍କନ କର। ତୁମେ ଚିତ୍ର ଅଙ୍କନ କରିବ, କ'ଣ କରିବ? ଗୋଟେ ଚିତ୍ର। ମୁଁ ସେ କେମିତି ଚିତ୍ର କରେ ମୁଁ ଦେଇଦେଇଛି। ପୃଥିବୀ ଆମର ବନ୍ଧୁ ଏକ ଚିତ୍ର। ଏଥିପାଇଁ ଆପଣ ଏକ ଗୋଲାକାର ପୃଥିବୀର ଚିତ୍ର ଆଙ୍କି ସେଥିରେ ଗଛଲତା, ପଶୁପକ୍ଷୀ ଏବଂ ଜଣେ ମନୁଷ୍ୟ ପୃଥିବୀକୁ କୁଣ୍ଢାଇ ଧରି ଦେଖିବାର ଚିତ୍ର କରିପାରିବେ, ବୁଝିପାରିଲ? କିମ୍ବା ତୁମେ ଗୋଟେ କ'ଣ କରିବ ନା ଗୋଟେ ଗଛ କାଟିଦେବ, ବୁଝିପାରିଲ ନା? ଗୋଟେ ଗଛ କାଟିଦେବ, ଗୋଟେ ପିଲାଟା କ'ଣ କରିଥିବ, ଏଠି ବସିଥିବ, ଗୋଟେ ଘର କାଟିଦେବ, ତମ ଅନୁସାରେ ଚିତ୍ର କରିବ, ହେଲା। ତାପରେ ଦେଖିବା କ'ଣ ଦେଇଛି ଆଉ କ୍ୱେଶ୍ଚନ୍। ଏଇଛି ଅସ୍ତ୍ରଶସ୍ତ୍ର ପରି ଆଉ ପାଞ୍ଚଟି ଯୁଗ୍ମ ଶବ୍ଦ ଲେଖ। ଏଇଠି ଆନ୍ସର୍ ଦେଖ ଦେଇଛି ଏଇଠି। ଏଇ ଦେଇଛି ସବୁଜ ସୁନ୍ଦର, ସଫା ସୁତୁରା, ଗଛଲତା, ସାଙ୍ଗସାଥି ଆଉ ଧନରତ୍ନ। ସରିଗଲା 3 ନମ୍ବର। ଏବେ ଯିବା 4 ନମ୍ବରକୁ। ଯେ ତୁମେ ବୁଲିବାକୁ ଯାଇଥିବା ଯେକୌଣସି ସ୍ଥାନ ସମ୍ବନ୍ଧରେ ନିଜ ଅନୁଭୂତି 10 ଧାଡ଼ିରେ ଲେଖ। ଉଦାହରଣ, ମନ୍ଦିର, ସ୍ଥାନୀୟ ମେଳା ବା ଯାତ୍ରା। ତମ ଅନୁଭୂତିରୁ କ'ଣ କରିବ? 10ଟି ଲାଇନ୍ ଲେଖିବ, ହେଲା। ମୁଁ ମୋ ଅନୁଭୂତିରୁ ପୁରୀ ଯେଉଁ ସମୁଦ୍ର କୂଳକୁ ଯାଇଥିବ ସେଇ ସମ୍ବନ୍ଧରେ 10 ଧାଡ଼ି କଥା କୁହାଯାଇଛି। ଦେଖ, ଗତ ବର୍ଷ ମୁଁ ମୋ ପରିବାର ସହିତ ପୁରୀ ବୁଲିବାକୁ ଯାଇଥିଲି। ପୁରୀ ଓଡ଼ିଶାର ଏକ ଅତି ପ୍ରସିଦ୍ଧ ପର୍ଯ୍ୟଟନ ଓ ଧାର୍ମିକ ସ୍ଥଳ। ଆମେ ପ୍ରଥମେ ଶ୍ରୀମନ୍ଦିର ଯାଇ ମହାପ୍ରଭୁ ଜଗନ୍ନାଥଙ୍କ ଦର୍ଶନ କଲୁ। ତାପରେ ଆମେ ପୁରୀର ବିଶାଳ ସମୁଦ୍ର କୂଳକୁ ଯାଇଥିଲୁ। ସମୁଦ୍ରର ନୀଳ ଜଳ ଓ ଉଚ୍ଚ ଉଚ୍ଚ ଢେଉ ଗୁଡ଼ିକ ଦେଖିବାକୁ ଖୁବ୍ ସୁନ୍ଦର ଥିଲା। ମୁଁ ସେଠାରେ ସମୁଦ୍ର ବାଲିରେ ଘର ତିଆରି କରି ଖେଳିଲି।
ସମୁଦ୍ର କୂଳରେ ଅନେକ ଲୋକ ଘୋଡ଼ା ଚଢ଼ିବାର ମଜା ନେଉଥିଲେ। ସୂର୍ଯ୍ୟାସ୍ତ ସମୟରେ ସମୁଦ୍ରର ଦୃଶ୍ୟ ଅତ୍ୟନ୍ତ ମନୋରମ ହୋଇଥାଏ। ଆମେ ସେଠାରେ ବିଭିନ୍ନ ପ୍ରକାରର ଖେଳଣା ଓ ହସ୍ତଶିଳ୍ପ ସାମଗ୍ରୀ କିଣିଲୁ। ଏଇଟା ଥିଲା ମୋ ଅନୁଭୂତିରୁ। ତମ ଅନୁଭୂତିରୁ ତମେ ଅନ୍ୟ ମଧ୍ୟ କିଛି ଲେଖିପାରିବ। ଏବେ ଯିବା ନେକ୍ସଟ କ୍ୱେଶ୍ଚନକୁ। ହେଇଛି, ଖରା ଛୁଟି କିପରି କାଟିଲ, ସାଙ୍ଗ ନିକଟକୁ ପତ୍ର ଲେଖିବ। ପତ୍ର ଲେଖିବ, ତୁମେ କେମିତି ଲେଖିବ ଜାଣିଥିବ। ପ୍ରଥମେ କ'ଣ କରିବ? ଏଇଠି ପ୍ରଥମେ ଏଥରେ ପେପରଟା ଏଇଠି ପକାଇବ, ଡେଟ୍ ପକାଇବ, ଏଇଠି ପ୍ଲେସ୍ ପକାଇବ, ହେଲା। ତମେ ଯଦି ଇଂଲିଶରେ ଲେଖିବ, ତାହେଲେ ଏଇ ଡେଟ୍ ପ୍ଲେସ୍ ଲେଖିବ। ଯଦି ଓଡ଼ିଆ ଲେଖିଥିବ, କ'ଣ ଲେଖିବ? ଏଠି ହେଲା ପ୍ଲେସ୍ ହେଲା ସ୍ଥାନ ଲେଖିବ, ଡେଟ୍ ସମୟ ଲେଖିବ, ବୁଝିଲ? ଓଡ଼ିଆରେ ସବୁ ଯାହା ବି ଲେଖିବ ଓଡ଼ିଆରେ। ଏଇଠି ତୁମର କ'ଣ ଲେଖିବ? ଯିଏ ତୁମ ନାଁ ଲେଖିବ ଆଉ ତୁମ ଆଡ୍ରେସଟା ଲେଖିବ। ଆଉ ଖରା ଛୁଟିରେ କିପରି କାଟିଲ, ତୁମେ କିଛି ବର୍ଣ୍ଣନା କରିବ। ଆଉ ଲାଷ୍ଟକୁ ପ୍ରେରକ, ଗ୍ରାହକ। ପ୍ରେରକ ମାନେ ଯିଏ ପ୍ରେରଣା କଲେ, ଗ୍ରାହକ ଯିଏ ଦିଏ। ଏଇଟା ମୁଁ ତୁମକୁ ସର୍ଟରେ କହିଦେଉଛି। ଲାଷ୍ଟରେ ଆମେ କ'ଣ ଦେଖିବା? ତା ନିକଟକୁ ପତ୍ର ଯେଉଁଟା ରହିଲା, ସେଇଟା ମୁଁ ତୁମକୁ ଲାଷ୍ଟ ଶେଷରେ, ସେ ଭିଡ଼ିଓର ଶେଷରେ କହିଦେବି, ହେଲା। ଦେଇ ଦେଖ, look at some professions around you that inspired you and write where they work and match column A with column B. କ'ଣ ଦେଇଛି ନା କଲ୍ୟୁମ୍ ଏ ଆଉ କଲ୍ୟୁମ୍ ବି ଦେଇଛି, କେଉଁ ଜିନିଷଟା କାହାର ସେଇଟା ମ୍ୟାଚ୍ କରିବ। ଦେଖ, ଯେମିତି ଡକ୍ଟର କ'ଣ ହେବ? ଡକ୍ଟର ହେବ ଏଇଠି କ'ଣ? ହସ୍ପିଟାଲ। ତାପରେ ଆର୍ଟିଷ୍ଟ। ଆର୍ଟିଷ୍ଟ କ'ଣ କରେ? ଆର୍ଟିଷ୍ଟ କ'ଣ କରେ ନା ଆର୍ଟ କରେ, ନୁହେଁ କି? ଆର୍ଟିଷ୍ଟ କ'ଣ କରେ? ଆର୍ଟ କରେ। ଆର୍ଟିଷ୍ଟ ଛାଡ଼ିଦିଅ। ଟିଚର କ'ଣ କରେ? ସ୍କୁଲ। ଫାର୍ମର ହେଲା ଫାର୍ମ। ପୋଲିସମ୍ୟାନ୍ ହେଲା ପୋଲିସ ଷ୍ଟେସନ। ଡକ୍ଟର ହେଲା ହସ୍ପିଟାଲ, ତମେ ଜାଣିଛ। ଲୟର କ'ଣ? କୋର୍ଟ। ଲୟର ହେଲା କୋର୍ଟ। ଆର୍ଟିଷ୍ଟ ହେଲା କ'ଣ? ଷ୍ଟୁଡ଼ିଓ। ବୁଝିପାରିଲ? ଏବେ ଯିବା ନେକ୍ସଟକୁ। ହେଇଛି, if you are policeman, what can you do for the society? If you are a policeman, ତମେ ଯଦି ଜଣେ ପୋଲିସମ୍ୟାନ୍ ହେବ, ତମ ସୋସାଇଟି ପାଇଁ, ତମ ସମାଜ ପାଇଁ ତମେ କ'ଣ କରିବ? ଯିବା ଦେଖିବା ତା ଆନ୍ସର୍ କ'ଣ। ଦେଖ, କ'ଣ ଲେଖିବ? If I were a policeman, ମୁଁ ଯଦି ଧର ଜଣେ ଆମେ ଥରେ ଗୋଟେ ପୋଲିସମ୍ୟାନ୍ ହେବା, ଆମ ସୋସାଇଟି ପାଇଁ ଆମର କ'ଣ ଆବଶ୍ୟକ ସେଇଟା ତୁମେ ଲେଖିବ, ନୁହେଁ କି? ଦେଇଛି ଦେଖ, If I were a policeman, I would work to ensure the safety and security of everyone in my community. My main goals would be, କ'ଣ ଥିବ ମୋ ମେନ୍ ଗୋଲ୍ ଆମର କ'ଣ ଥିବ? Maintaining law and order, ensuring people follow the rules to keep the peace, ତାପରେ protecting citizens, guiding people against crime and helping those in danger, ତାପରେ assisting others, helping lost children, directing traffic and responding quickly during emergencies. ବୁଝିପାରିଲ? ଏବେ ଯିବା ଆମେ ନେକ୍ସଟ କ୍ୱେଶ୍ଚନକୁ। ଦେଖିବା କ'ଣ ଦେଇଛି। ଦେଇଛି, read any short story and write down the moral of the story. Read the short story, ତୁମେ ଛୋଟ ଷ୍ଟୋରିଟାକୁ ପଢ଼ିବ, ଲେଖିବ ମୋରାଲ ଷ୍ଟୋରି, ମାନେ ଷ୍ଟୋରିର ତାତ୍ପର୍ଯ୍ୟ କ'ଣ ସେଇଟା ତୁମେ ଲେଖିବ, ହେଲା। ଦେଖିବା କ'ଣ ଦେଇଛି। ହଁ, ବିଷୟଟା ହେଲା କ'ଣ? The Boy Who Cried Wolf, ହେଲା। ତା ମୋରାଲ କ'ଣ? Liars are not believed even when they are telling the truth. ବୁଝିପାରିଲ 2 ନମ୍ବରଟା? ତାପରେ 3 ନମ୍ବର କ୍ୱେଶ୍ଚନ୍ ହେଇଛି, write the antonym of the following word: poor, strong, honest, dead, truth, boy, sweet, accept, collect, warm, remember, careful, give, fat, birth, black, strong. ତାପରେ 4 ନମ୍ବରଟା ଏକା ସାଙ୍ଗେ ଦେଖିଦେବା। Write 10 sentence about your favourite teacher and write why do you like him or her. ଦେଖିଦେବା 3 ନମ୍ବର, 4 ନମ୍ବର ଦୁଇଟା ଏକା ସାଙ୍ଗରେ ଦେଖିଦେବା, ହେଲା। ହେଲା ଆଣ୍ଟୋନମି ବୁଝି ଦେଇଥିଲା। ପୋର କ'ଣ ହେବ? ରିଚ୍। ଷ୍ଟ୍ରଙ୍ଗର ୱିକ୍, ହନେଷ୍ଟର ଡିସଅନେଷ୍ଟ, ଡେଡ୍ର ଏଲିଭ୍, ଟ୍ରୁଥର ଲାଏ, ସୁଇଟ୍ର ସୋର୍, ବିଟର, ଆକ୍ସେପ୍ଟର ରିଜେକ୍ଟ, କଲେକ୍ଟର ସ୍କାଟର, ଡିଷ୍ଟ୍ରିବ୍ୟୁଟ୍, ୱାର୍ମର କୁଲ୍, ରିମେମ୍ବରର ଫରଗେଟ୍। ତାପରେ ବୟର ସେଲ୍, ଗିଭ୍ର ଟେକ୍, ବାର୍ଥର ଡେଡ୍, କେୟାରଫୁଲର କେୟାରଲେସ୍, ଫ୍ୟାଟ୍ର ଥିନ୍ ବା ସ୍ଲିମ୍, ବ୍ଲାକ୍ର ହ୍ୱାଇଟ୍। ବୁଝିପାରିଲ? ତାପରେ ଏଇଟା ଦେଇଛି ଦେଖ, ତୁମ ଯେଉଁ ଫେଭରାଇଟ୍ ଟିଚର୍। ମୁଁ ମୋ ଫେଭରାଇଟ୍ ଟିଚର୍ ବିଷୟରେ ମୁଁ କିଛି କହିନି। ମୁଁ ବାସ୍ ଖାଲି ତୁମର ଯେଉଁ ତାଙ୍କ ନାଁ ତୁମେ ଲେଖିବ, ସବଜେକ୍ଟ ଲେଖିବ, ଆଉ ସବୁ ମୁଁ ଲେଖିଦେଇଛି। ହେଲା, ଦେଇଛି ଦେଖ, "My favourite teacher is Mr. and Mrs." ଯଦି ତୁମର ଜଣେ କି ମିସେସ୍ ଥିବେ, ତାଙ୍କ ନାଁ ଲେଖିବ। ମିଷ୍ଟର ବି ଯଦି କିଏ ଥିବେ, ତାଙ୍କ ନାଁ ଲେଖିବ। ବୁଝିପାରିଲ? ଦେ ଟିଚ୍ ସବଜେକ୍ଟ, ସେ କେଉଁ ସବଜେକ୍ଟ ପଢ଼ାନ୍ତି ତୁମେ ଲେଖିବ, କେଉଁ ବିଷୟ ପଢ଼ାନ୍ତି, in a way that makes it very interesting. ତାପରେ they are always patient and listen to our question carefully. They use fun examples to help us understand difficult lessons. 5 number, they encourage every student to do their best. Beyond books, they teach us the importance of kindness and honesty. They are very punctual and dedicated to their work. They have a great sense of humor, which makes the classroom lively. They never give up on a student who is struggling. ବୁଝିପାରିଲ? ଏବେ ଯିବା ନେକ୍ସଟ କ୍ୱେଶ୍ଚନ୍। ଗଣିତ, ମ୍ୟାଥ୍ ଯେଉଁ ଦେଇଛି, ଆଗ କ୍ୱେଶ୍ଚନ୍ ପଢ଼ିଦେବା, ତାପରେ ଆନ୍ସର୍ ଆମେ କରିବା। ସେ 1ରୁ 50 ମଧ୍ୟରେ ଥିବା ସମସ୍ତ ପୂର୍ଣ୍ଣବର୍ଗ ସଂଖ୍ୟା ଗୁଡ଼ିକ ଲେଖା। 98 ସଂଖ୍ୟାକୁ ଏହାର ମୌଳିକ ଗୁଣନୀୟକରେ ପ୍ରକାଶ କର ଏବଂ ମୌଳିକ ଗୁଣନୀୟକ ଗୁଡ଼ିକୁ ଘାତାଙ୍କ ରୂପରେ ଚିହ୍ନଟ କର। 5, 6 ଓ 10 ଦ୍ୱାରା ବିଭାଜ୍ୟ କ୍ଷୁଦ୍ରତମ ବର୍ଗ ସଂଖ୍ୟାଟି କେତେ? ଭିନ୍ନ ଭିନ୍ନ ଯେକୌଣସି ତିନିଟି କୋଣ ଅଙ୍କନ କରି ସେଗୁଡ଼ିକ ପ୍ରୋଟ୍ରାକ୍ଟର ସାହାଯ୍ୟରେ ମାପି ଲେଖ ଏବଂ ପ୍ରତ୍ୟେକ କେଉଁ ପ୍ରକାର କୋଣ ଚିହ୍ନଟ କର। ଉକ୍ତ କୋଣର ନାମ, ଶୀର୍ଷ ବାହୁମାନଙ୍କର ନାମକରଣ କର। ଦୁଇଟି ସୂତା ଖଣ୍ଡ ନେଇ ଅଠା ସାହାଯ୍ୟରେ ଏପରି ସଂଯୋଗ କର ଯେପରି ସେମାନେ ସରଳ ରେଖାରେ ପରସ୍ପରକୁ ଛେଦ କରିବେ। ଛେଦ ହେଲା ପରେ ସମୁଦାୟ କେତୋଟି କୋଣ ସୃଷ୍ଟି ହେଲା? ଉତ୍ପନ୍ନ କୋଣଗୁଡ଼ିକୁ ନାମିତ କର ଓ ପରିମାଣ ମାପି ଲେଖ। ନିଜ ନିଜ ଖାତାରେ 1ରୁ 15 ଯାଏ ସଂଖ୍ୟା ଲେଖି ସେଗୁଡ଼ିକର ବର୍ଗ ଓ ଘନର ଏକ ଚାର୍ଟ ପ୍ରସ୍ତୁତ କର। ଯିବା ଆନ୍ସରକୁ। ହଁ, 1ରୁ 15 ମଧ୍ୟରେ ଥିବା ସମସ୍ତ ପୂର୍ଣ୍ଣବର୍ଗ ସଂଖ୍ୟା ଗୁଡ଼ିକ ଲେଖ। 1ରୁ 15 ଭିତରେ କିଏ ଆସୁଛି? 1 ଆସୁଛି, 4 ଆସୁଛି, 9, 16, 25, 36 ଆଉ 49। 2 ନମ୍ବର, 75 ସଂଖ୍ୟାକୁ ଏହାର ମୌଳିକ ଗୁଣନୀୟକରେ ପ୍ରକାଶ କର ଏବଂ ମୌଳିକ ଗୁଣନୀୟକ ଗୁଡ଼ିକୁ ଘାତାଙ୍କ ରୂପରେ ଲେଖ। କି ହେବ? ଏକ୍ସ ବାଇ ଏକ୍ସ। ତୁମେମାନେ କ'ଣ ଘାତ ଗୁଡ଼ିକ ରୂପରେ ଲେଖିବ। 5, 6 ଓ 10 ଦ୍ୱାରା ବିଭାଜ୍ୟ କ୍ଷୁଦ୍ରତମ ବର୍ଗ ସଂଖ୍ୟାଟି କେତେ? ପ୍ରଥମେ 5, 6 ଓ 10ର ଲସାଗୁ ନିର୍ଣ୍ଣୟ କରନ୍ତୁ। 30। 30କୁ ବର୍ଗ ସଂଖ୍ୟା କରିବା ପାଇଁ ଏହାକୁ ଏକ୍ସ କରିବାକୁ ହେବ। ଅତଏବ କ୍ଷୁଦ୍ରତମ ବର୍ଗ ସଂଖ୍ୟାଟି ହେଲା କେତେ? 900। ତାପରେ ତିନୋଟି ଯେକୌଣସି କୋଣ ଅଙ୍କନ କରିବ। ସୂକ୍ଷ୍ମକୋଣ, ସମକୋଣ, ସ୍ଥୂଳକୋଣ ତୁମେମାନେ ଅଙ୍କନ କରିଦେବ। ଦେଇଛି, ଦୁଇଟି ସରଳ ରେଖା ପରସ୍ପରକୁ ଛେଦ କଲେ ଚାରିଟି କୋଣ ସୃଷ୍ଟି ହୁଏ। ତାପରେ ନିଜ ନିଜ ହାତରେ 1ରୁ 15 ଯାଏ ସଂଖ୍ୟା ଲେଖା ଟେବୁଲଟିଏ ବର୍ଗ ଘନରେ ଏକ ଚାର୍ଟ ସ୍କୋୟାର ତୁମେମାନେ ଚାର୍ଟ ପ୍ରସ୍ତୁତ, ଏନ୍କୁ ନେଇ ବର୍ଗ ନେଇକି ତୁମେ ସ୍କୋୟାର ଏକ ଚାର୍ଟ ପ୍ରସ୍ତୁତ କରିବ। ବୁଝିପାରିଲ? ଏବେ ଯିବା ନେକ୍ସଟକୁ, ଦେଖିବା ଆଉ କ'ଣ ଦେଇଛି। ସାମାଜିକ ବିଜ୍ଞାନ, ମୁଁ କ୍ୱେଶ୍ଚନ୍ ପଢ଼ୁନି, ବୁଝିପାରିଲ? ଏଇଠି କ୍ୱେଶ୍ଚନ୍ ଅଛି, ଏଠି ସବୁ ଆନ୍ସର୍ ଅଛି, ତୁମେମାନେ ସ୍କ୍ରିନସଟ୍ ମାରିଦିଅ, ବୁଝିପାରିଲ? ତାପରେ ତୁମେମାନେ ଖାତାରେ ଏହାକୁ ନୋଟ୍ କରିଦେବ। ଏଇ ଦେଖ, ଏସବୁ ସ୍କ୍ରିନସଟ୍ ମାରିଦିଅ।
ବାସ୍, ଏତିକି ହେଲା ତୁମର କ୍ୱେଶ୍ଚନ୍ ଆନ୍ସର୍। ବୁଝିପାରିଲ? ଆମେ ନେକ୍ସଟ ଭିଡ଼ିଓରେ ତୁମମାନଙ୍କର ଯେମିତି କ୍ଲାସ୍ ହେଉଥିଲା ସେମିତି କ୍ଲାସ୍ ହେବ। ବୁଝିପାରିଲ? ଯେଉଁ ପିଲାମାନେ ଆମ ଚ୍ୟାନେଲରେ ନୂଆ ଥିବ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବ, କାରଣ ଯାହାଦ୍ୱାରା ମୁଁ କୌଣସି ନୂଆ ଭିଡ଼ିଓ ଅପଲୋଡ଼ କଲେ ତୁମମାନଙ୍କ ପାଖରେ ନୋଟିଫିକେସନ୍ ପ୍ରଥମେ ଯାଇ ପହଞ୍ଚିବ। ଆଉ ଭିଡ଼ିଓଟିକୁ ଲାଇକ୍ ମଧ୍ୟ କରିଦେବ। Thank you.